ମତେ ଖୋଇଦେଲା ବେଳକୁ ଆମ ସାନ ଭଉଣୀ ତା ଦିହରେ ଯାଉନି।
ବୋଉ, ଇଏ ସଜ ହେଲାଣି, କୋଉଠିକି ଯିବ? କାନ୍ଦୁଥିଲା ଆସିବ ବୋଲି। ଦେଖନ୍ତୁ, ବ୍ୟାଗଟା କାନ୍ଧରେ ଓଳେଇକି କହୁଛି ମୋ କାନ୍ଧ କାଟୁଛି।
ରଜପାନ ଖାଇବ?
ଏଇ ପିସା ରଜପାନ ଆଣିଛନ୍ତି।
ଇଏ ହେଲା ଆମ ବଡ଼ ଇଞ୍ଜିନିୟର, ଇଏ ହେଲା ହେଲ୍ପର। ଏ ମୁଁ ଟିକେ ଗୁଣି ମନ୍ତ୍ର କରିଦିଏ, ରହ, ଗୁଣି ମନ୍ତ୍ର କରିଦିଏ। ମାମୁନି ଆଉ ଛଅ ପଡିଲା, ମାମୁନି ଆଉ ଛଅ ପଡିଲା। ଏବେ ଏକ, ଦୁଇ, ତିନି। ତ ହେ ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ପହିଲି ରଜ। ତ ସମସ୍ତଙ୍କୁ ଆଜି ରଜରେ ବହୁତ ଶୁଭେଚ୍ଛା and ଶୁଭକାମନା। ତ ଆଜି ଯେହେତୁ ରଜ, ତ ମୁଁ ଆଜି ମୋ ପିଇସିଙ୍କ ଘର କତିକି ସବୁ ଆମ୍ବ ପଣସ ନେଇକି ଯିବି। ଆଉ ମୁଁ ଯିବି, କିନ୍ତୁ ଗୋଟେ କଥା ହେଲା, ମୁଁ ତ ଆଜି ଯିବି, କିନ୍ତୁ ମୋ ସହିତ ମୋ ଭଉଣୀ ମାମୁନି ଯିବ। କିନ୍ତୁ ସେ ମୋତେ କିଛି କହୁନି, କାହିଁକିନା ମୋତେ ଯଦି ସେ କହିବ ତ ମୁଁ ତାକୁ ମନା କରିଦେବି। ମୁଁ କହିବି, ନା, ତୁ ମୋ ସହିତ ଯାଆନା। ସେଥିପାଇଁ କାଲି ସେ କ'ଣ କରିଛି ନା, ମୋ ବୋଉକୁ କହିଛି। ତ ଆଜି ବାହାରିଲା ବେଳେ ଜଣାପଡ଼ିବ କି କ'ଣ ହେବ। ମୁଁ ଯେତେବେଳେ ବାହାରିବି, ରେଡ଼ି ହେବି, ତ ସିଏ କ'ଣ କରିବ, ବାହାରିବ। ତ ସେଇ ଟାଇପ୍ର ଜଣାପଡ଼ିବ କ'ଣ ହେବ। ତ ରଜରେ ବୋଉ ଆଜି ଚକୁଳି ପିଠା ଆଉ ମଟର ଆଳୁ ତରକାରୀ କରିଛି। ଖିଆ ସବୁ ସରିଗଲାଣି। ଏଇଟା ହେଉଛି ମୋ ବୋଉ ଆହୁରି କରିକି ରଖିଛି ଏଇଠି। ଇଏ ପିଠଉ ଆସି ରହିଛି, ଆହୁରି କରିବ। ତ ସବୁ ଖାଇସାରିଲେଣି, ମୋ ବୋଉ ବସିକି ଲାଷ୍ଟକୁ ଏଠି ବସିକି ଖାଉଛି।
ମତେ ଖୋଇଦେଲା ବେଳକୁ ଆମ ସାନ ଭଉଣୀ ତା ଦିହରେ ଯାଉନି। କହୁଛି ତୁ ପାତର ଅନ୍ତର କରୁଛୁ।
ଆଲୋ, ସିଏ ତ ଗାଧେଇକି ଆଇଲା। ସେ ଗାଧେଇକି ଆସିକି ତ କହୁଛି ଖାଉଛି। ତୁ ତ ଯାଇକି କାହା ଘରେ କେତେ ତରକାରୀ ଭଲ ମନ୍ଦ ଟେଷ୍ଟ କରିଦେଇ ଚାଲି ଆଇଲୁଣୁ। କାହାର ଭଲ, କାହାର
ସିଏ ଆମ ଘରରୁ ଖାଇଦେଇକି ଯାଇକି ପୁରା ବୁଲୁଛି ଗାଁ ଗାଁର କାହା ଘରେ କାହିଁ ଖାଇଦେଇକି ଆଇଛି।
ଗାଁ। କାହାର ଭଲ ତରକାରୀ, କାହାର ଖରାପ ତରକାରୀ, କାହାର ଭଲ ପିଠା।
ତ ଖାଇଦେଇକି ସେ ବାହାରିମି ଯିବା ପାଇଁ ନାନୀ ଘରକୁ।
ଏବେ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି, ହେଲା। ତ ପୁରା ଆମର ରେଡ଼ି ହେଲାଣି। ସେପଟେ ଆମ ଝିଅ ସଜ ହେଉଛି, ସେ ପଚାରିବା ତାକୁ। ବୋଉ, ଇଏ ସଜ ହେଲାଣି, କୋଉଠିକି ଯିବ?
କୋଉଠିକି କଣ, ମୁଁ ବି।
କୋଉଠି ଯିବ ଇଏ?
ନାନୀ ଘରକୁ ଯିବ ବୋଲି।
ନାନୀ, ତୁ ବା କହିଥିଲୁ ମୁଁ ଯିବି, ମୁଁ ଖାଲି ନାନୀ ଘରକୁ। ଇଏ ପୁଣି ବାହାରିଲାଣି, ୟାକୁ କିଏ ନବ?
ଅବର ଓଳ ଖାଇକି ଯାଉଛି।
मैं भी जाऊंगा, मैं भी जाऊंगी।
କେତେ ଟଙ୍କା ରଖିଛୁ? କେତେ ଟଙ୍କା?
କୋଉ ଖୁସିର?
କେତେ ଟଙ୍କା ରଖିଛୁ?
ଭାଇ ଯାଉଛି ଦବ। ଭାଇ ବା ମୋ ATM।
ଏ ନବ କି ୟାକୁ?
ଗେଲୁ।
ଏ କି?
ନେଇକି ଯିବ, ସାଙ୍ଗରେ ଯିବ।
ନା, ୟାକୁ ନେଇ ହେବନି ୟାକୁ।
କଣ ନାଇଁ ହବନି?
କେତେ ଟଙ୍କା ରଖିଛୁ କାର୍ଡ ତାନେ?
ଅଛି ମୋବାଇଲ।
ଟ୍ୟୁସନ କରି 300 ଟଙ୍କା ରଖିଛି।
ନା, ମୋବାଇଲ ପଛପଟରେ 200 ଟଙ୍କା ଅଛି, ସେଇଟା ମୋର। ଦୟା ମାୟା ନାହିଁ।
ସାନ ଭଉଣୀ ହେଲା, ମତେ କିଛି ମାଗିବୁନି, କିଛି ଖାଇଦେ। କହିବୁନି ଯେ ମତେ ଦେ କିଛି ଖାଇଦେ।
ସେଇଟା ତ ମୋର ଅଧିକାର।
ଏ।
ମୁଁ ମାଗିବି ନା କଣ?
ୟାକୁ କହୁନୁ ନିଜେ ପଇସା ନେଇଯିବ।
ରଖିଛି, 300 ଟଙ୍କା ବା ରଖିଛି।
300 ଟଙ୍କା ରଖିଛି?
ନାଇଁ।
300 ଟଙ୍କା ରଖିଛି, ଟ୍ୟୁସନ କଥା 300 ଟଙ୍କା ରଖିଛି।
ନାଇଁ, ଭାଇ ଦବ ପଇସା।
ହଉ, ଯଦି ଏ ଯାଉଛି, ମୋ ବ୍ୟାଗ ପତ୍ର ସବୁ ବହିବ।
ହଁ।
ହେଲା, ଯେତିକି ସବୁ ସ୍କୁଟି ଜିନିଷ ପତ୍ର ହବ, ଇଏ ସବୁ ବୋହିକି ଧରିବ, ମୁଁ ଖାଲି ଗାଡ଼ି ଚଲେଇବି। କହୁଥିନି ଇଏ ନିଶ୍ଚୟ ଇଏ ବାହାରିକି ରହିଥିବ। ମୁଁ ଯେତେବେଳେ ଯିବି, ମୋ ସାଙ୍ଗରେ ବାହାରିକି ଯିବ। ତ ପୁରା ରେଡ଼ି ହେଇ ରହିଛି। ତ ଯିମି ତ ଇଏ ତ ମୋ ସାଙ୍ଗରେ ଯିବ ଯେତେ କହିଲେ ବି। ତ ମୁଁ ଆଉ ମିଶିକି ଯାଇତେ ପଡ଼ିବ। ଆଉ ତ ଏବେ ବାହାରିବୁ ଆମେ। ଆଉ ବାହାରିକି ବାଟରେ କିଣାକିଣି, ବଜାରରେ କ'ଣ ସବୁ କିଣାକିଣି ହେବ, କିଣାକିଣି କଲା ପରେ ଯାଇକି ଆମକୁ ନାନୀ ଘରେ ପହଞ୍ଚିତେ ପଡ଼ିବ। ଆଉ ତ ଗାଇଜ୍, ଦେଖନ୍ତୁ ମୋ ସହିତ ଆସିବାର ଫଳଟା କେମିତି ହେଲା। ତ କାନ୍ଦୁଥିଲା ଆସିବ ବୋଲି। ଦେଖନ୍ତୁ, ବ୍ୟାଗଟା କାନ୍ଧରେ ଓଳେଇକି କହୁଛି ମୋ କାନ୍ଧ କାଟୁଛି।
ଏବେ କଢା ଯିବ ପରା କାଢୁ।
ଆଉ ତାହେଲେ ବହୁତ ସମୟ କାନ୍ଧରେ ରଖିଲାଣି ତାକୁ, ଏ ବାଜୁଛି, ତାକୁ କହିବି
କଢା ହବ ଏଇଥିରେ, କଢା ହବ।
କଢ଼ା ହବ ଏଇ ସାଙ୍ଗେ ବ୍ୟାଗ କାଢ଼ିକି ମତେ କହିସାଙ୍ଗେ।
ଭଗବାନ ମେରି ସୁନ ଲେ।
ଏଇଠି ରଖିଦେ ମଝିର। ତ ଛୁଆଟା କାହିଁକି ଏତେ କଷ୍ଟ ଦେବା? ତ ହେଉଛି ଛୁଆଟା କାହିଁକି ଏତେ କଷ୍ଟ ଦେବା? ତ ବ୍ୟାଗଟା ମୁଁ କାଢ଼ିକି ଏଇଠି ରଖିଦେନି। ତ ଛୁଆଟା ବସୁ, କାହିଁକି ଏତେ ଦୁଃଖ ଦେବା ନିଜ ଭଉଣୀଟା।
ରଜ ଆଜି ମୋର ମଉଜ, ଦେଖିଲା ବେଳେ ମତେ କଷ୍ଟ ଦଉ।
ଆଉ ବସ। ତ ଏବେ ଆମେ ଅଧା ବାଟ ପହଞ୍ଚିଗଲୁଣି ମୋ ନାନୀ କତିରୁ ଯିବା ପାଇଁ। ତ ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିବୁ, ଆଉ କିଛି ବଜାରରୁ କିଣାକିଣି କରାଯିବ। ତ ଚାଲନ୍ତୁ ଯିବା। ଏ ହରି, ହରି ନା କିଏ ଏବେ?
ଏଠି ହରି ଭାଇ ଅଛନ୍ତି। ହ୍ୟାଲୋ ଗାଇସ୍, ହ୍ୟାଲୋ ବଳଦ ନା ପିସ୍ ଆମ ପାଇଁ ଅପେକ୍ଷା କରିଥିଲେ, ପିସ୍ ଅପେକ୍ଷା କରିଥିଲେ ନା?
ୟେସ୍।
ୟେସ୍।
ରଜପାନ ଖାଇବ?
ଏଇ ପିସ୍ ରଜପାନ ଆଣିଛନ୍ତି, ଦେଖି ଏଇ ପିସ୍ ଦେଖେ।
ମାମୁନି 200 ଟଙ୍କା ରଖିଛ।
ଏ ମାମୁନିର ନିଆଟା।
ରଖିବନି, କାଢି ନବ ପିସା।
ହେଇ ଗେଲୁ ନାହିଁ ତ କଣ ତାକୁ କହୁଥିଲି।
ଏ ରଜ ଦୋଳି।
କିଏ ଖାଇବ?
ତୁ ଗୋଟା।
ଗଳି ପଡିଛି ବୋଧେ କୋଉଠି।
ହିସାବ ଭୁଲ ହେଇଯାଇଛି।
ସିଷ୍ଟମ ଭୁଲ ହୁଏ।
ମତେ ଖଣ୍ଡେ ଦେ।
ହିସାବ କେମିତି ଭୁଲ ହେଲା?
ପିଇସା ରଜ ପାନ ଆଣିଛନ୍ତି, ଖାଇଦେଲା ଫାଷ୍ଟ ଆରମ୍ଭରେ ରଜ ପାନ।
ଇଏ କି ପାନ? ଇଏ କି ପାନ?
ଏଟା ଦେଶୀ ପାନଟା, ବାକଡ଼ ମିଶି।
ଦେଶୀ ପାନ। ତ ଏଠି ରଜରେ ପିଲାମାନେ ଏଠି ଖେଳୁଛନ୍ତି ଦେଖନ୍ତୁ। ନାନୀ ହତରେ ଏଠି ସବୁ ପିଲାମାନେ ଏଠି ରଜର ଦୋଳି ବନେଇଛନ୍ତି ବାଉଁଶର, ଆଉ ଏଠି ପିଲାମାନେ ବସି ଖେଳୁଛନ୍ତି। ଏଇ ମତେ ଟିକେ ଦେ, ମୁଁ ଝୁଲେ। ଦେ ମତେ, ମତେ ଝୁଲା ତୁ। ଦେ ଦେ ଦେ, ଝୁଲ।
ଝୁଲ, ମୁଁ ଝୁଲ, ଏରେ ଧର ଜଣେ।
ଭାଙ୍ଗି ଭାଙ୍ଗି ଯିବ କି ବେ?
ନା ନା।
ଆଜ୍ଞା ତ।
ନା।
ନାନୀ ଏଠି କ'ଣ କ'ଣ ବନେଇଛି? କ'ଣ କ'ଣ ବନେଇଛି ନାନୀ?
ଭଜା ହେଇଯାଇଛି।
ଓ, ଭଜା ରାନ୍ଧିଛି। ଆଉ କ'ଣ ଆଣିଛି?
ଆଉ ଏଠି ଲେମ୍ବୁ ପାଣି ହଉଛି, ପିଆ ହବ।
ଲେମ୍ବୁ ପାଣି।
ଲେମ୍ବୁ ପାଣି, ଏଇ ଲେମ୍ବୁ ପାଣି।
ଆଉ ଇଏ ହେଲା ଆମ ହିରୋ ବଟ। ଦେ।
ଏ ବାବାରେ, ମତେ
ଏ ହରି ଏଠି ଆମର ବସିଛି। ଏଇ ହେଇଥିଲା ଆମର ଜଳପରି। ହରି ଆମର ହେଇଥିଲା ଜଳପରି। ଏଠି ମୋବାଇଲ ଦେଖୁଛି ବସିକି। ଇଏ ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର ସବୁ ବସିକି ଘରୋଇ କାମ କୋଉ ଭଳିଆ ଚାଲିଛି ଦେଖନ୍ତୁ। ତ ନାନୀ ଘର ଘର ୱାରିଂ କରୁଛନ୍ତି ଏଇ ଛୁଆ। ଇଏ ହେଲା ଆମ ବଡ଼ ଇଞ୍ଜିନିୟର, ଇଏ ହେଲା ହେଲ୍ପର, ଆଉ ମୁଁ ହେଲି ଏଠି ଦର୍ଶକ। ହେଲା, ଇଏ ଏଠି ମଝିରେ ପର୍ସନାଲ ଭିଜିଟ୍ କରୁଛି ମଝିରେ ମଝିରେ, ହେଲା ତ ଟିକେ ଦେଖିବା ପାଇଁ। ତ ଲାଇନ୍ ବର୍ତ୍ତମାନ ଏଇ ସାଙ୍ଗେ ବନ୍ଦ ଅଛି, ଗରମ ପ୍ରବଳ ହେଉଛି। ସେଇଟାର ଆମର ଇଞ୍ଜିନିୟର ଭାଇମାନେ ଲାଗିଛନ୍ତି ଏଠି କାମ କରିବେ ବୋଲି। ହେଲ୍ପର ଭାଇ ଅନ୍ୟକୁ ଖୋଜୁଛନ୍ତି, କିନ୍ତୁ ନିଜେ ପୁରା ଝାଳରେ ବୁଡ଼ିଗଲେଣି। ତ ଗାଇଜ, ଏତେ ସମୟ ପରେ ଗଲା ପରେ ବଟ ଶେଷରେ ଏଇଟା ବନେଇ ଦେଇଛି। ତ ଏତେ ସମୟ ଗରମରେ ଝାଳ ନାଳ ହେଇସାରିଲା ପରେ ବଟ ଶେଷରେ ବନେଇଦେଲା ସୁଇଚ୍। ବର୍ତ୍ତମାନ ଟେଷ୍ଟ ଚେକ୍ ହେବ, ସବୁ ଠିକ୍ଠାକ୍ ଅଛି କି ନାହିଁ। ସବୁ ରେଡ଼ି ହେଇଛି, ଠିକ୍ଠାକ୍ ଯୋଡ଼ା ହେଇଛି। ଆଉ ଫ୍ୟାନ୍ ଘୁରିଲେ ଜଣାପଡ଼ିବ ଠିକ୍ଠାକ୍ ହେଲା କି ନାହିଁ। ନହେଲେ ଯଦି ସ୍ପାର୍କିଂ ହେଲା, ଏମିତି ସୁଇଚ୍ ଅଛି, ଆଉ କିଛି ଟେନସନ୍ ନାହିଁ। ଆଉ ତ ବର୍ତ୍ତମାନ ଏବେ ବଟ ଚେକ୍ କରିବା, ସବୁ ଠିକ୍ଠାକ୍ ହେଉଛି ନାହିଁ। ବାସ୍, ସକ୍ସେସଫୁଲ୍ ହେଇଛି, ଫ୍ୟାନ୍ ବି ଘୁରୁଛି। ତ ଗାଇଜ, ଏଟା ହେଉଛି ବର୍ତ୍ତମାନ ଅପରାହ୍ନ ସମୟ। ପିଲାମାନେ ଏଠି ବସି ଝୁଲୁଛନ୍ତି, ଆଉ ଇଏ କିଛି ଆମ ରଜର ବସିକି ଏଠି ବାଟି ଖେଳୁଛନ୍ତି। ମତେ ଯେଟା ଦେନ ଖେଳିମି ଦେଖିବା।
ସିଆଡ଼େ ବାଟି ଗଣୁଛି।
ଆଉ ଇଏ ଏଠି କେତେ ବାଟି ରଖିଛୁ ବେ? ଦେଖିବା। କଳା କଳା ବାଟି ନା
ବାଟିଟା କଳି ଭଳିଆ ଦେଖାଯାଉଛି।
ବାବା, ମୁଁ ଏ ପିଲାବେଳେ ଖେଳୁଥିଲି ନା, ମୋର ବୋତଲ ବୋତଲ ବାଲ୍ଟି ଥିଲା।
ମୁଁ ବାଟି ପଇସାକୁ ଖର୍ଚ୍ଚ କରିଦେଇଥିଲି।
ପିଲାବେଳେ ଯେତିକି ମୁଁ ବାଟି ବିକିକି ପଇସା ରଖିଥିଲି, ଇଏ ସବୁ ଚୁରୁ କରି ସବୁ ଖାଇଥିଲା। ଏଇଟା ହିଁ କହୁଛି ସେତେବେଳେ। ତ ବର୍ତ୍ତମାନ ଅପରାହ୍ନ ସମୟରେ କୋଉ ଭଳିଆ ମେଘ ଆଇଲାଣି। ଏଇ ମତେ ଟିକେ ଦିଅ, ମୁଁ ଖେଳେ। ଦେ ଦେ।
ପ୍ରାକ୍ଟିସ ନାହିଁ।
ପ୍ରାକ୍ଟିସ ନାହିଁ, ଦେଖିଆ।
ଦେଖିଆ ଦେଖିଆ।
ଏଇ କଣରେ ଦେଇଗଲା।
ଏଇ ପାଖରୁ ପକେଇବା, ବଡ କାନ୍ଦ ଦୂରରୁ ପକେଇବା ଦେଲ। ଏଇଟା ପାଖରୁ।
ଦୂରରୁ ଗଲେ ଭାଇ ଯେତେ ଯିବ, ଭାଇ କଥାରେ କାହିଁ ଯାଉନି।
ପକା।
ଏସ୍ ଏ ଖତରା ନିୟମ।
ଭାଇ ବାର ଦେଲା, ଭାଇ ବାର ଦେଲା, ଭାଇ ବାର ଖାଇଛି।
ବାର କଣ?
ବାର ମାନେ 12 ବାଜିଛି।
12 ବାଜି କଣ? ତ ଏଠି ବର୍ଷା ପକେଇଲା ଅପରାହ୍ନରେ। ଏଠି ବର୍ଷା ରେଣ୍ଡମ ପକାଉଛି, ଯାହାଦ୍ୱାରା ପିଲାମାନେ ଏଠି ଆସି ବସି ଲୁଡୁ ଖେଳୁଛନ୍ତି। ଅପରାହ୍ନର ମେଘ ଯୋଗୁଁ ପିଲାମାନେ ଏଠି ବାଇରେ ନ ଖେଳି ବସି ଲୁଡୁ ଖେଳୁଛନ୍ତି। ଇଏ କିଏ ଇଏ? କ'ଣ ଛପରି ଦୋଷ? ଆଉ ନା ଏଠି ଆମ ହରି ଆମେ ଏଠି ଖାଉଛି। ମୋବାଇଲ କ'ଣ କରୁଛୁ? ରଖ ମୋବାଇଲ। ଆଉ ନାନୀ ଏଠି ବସି ପିଠା କରୁଛି ରଜ ପାଗର। ଏଠି ବସି ଲୁଡୁ ଖେଳୁଛନ୍ତି। ମତେ ଗୋଟେ ଦିଅନି, ମୁଁ ପକେଇ ଦେଖିବା କାହା ବାଜି ଦିଅ ପକେ।
ନା ନା, ଇଏ ଖାଲି ଛଅ ପକେଇ ମୁଁ।
ନା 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 ନା, ମୁଁ ଜାଣିଛି। ଦେ ଦେନି ହରି, ହରି ଦେ। ତ ମୁଁ ଗୋଟେ ହିଁ ପକେଇମି। 6 6 6 6 6।
ମୁଁ ଟିକେ ଗୁଣି ମନ୍ତ୍ର କରିଦିଏ, ରହ, ଗୁଣି ମନ୍ତ୍ର କରିଦିଏ। ଓଂ ଆସା ମାମୁନି ଆଉ ଛଅ ପଡିଲା, ମାମୁନି ଆଉ ଛଅ ପଡିଲା। ଏବେ ଏକ, ଦୁଇ, ତିନି।
ଏଇ ମୋର ଛଅ ପଇଲା।
ଅରେ ଆରେ, ମାମୁନି ଆଉ ଛଅ ପଡ଼ିବନି। ଆଉ ଛଅ ପଡୁଥିଲା ନା, ଆଉ ଛଅ ପଡ଼ିବନି। ଏଇ ଦୁଇ ପଡ଼ିଛି, ଆଉ ଛଅ ପଡ଼ିବନି।
ଏଇ ଛଅ।
ଭଲ ହେଇଛି।
ଆଉ ମାମୁନି ଆଉ ଛଅ ପଡ଼ିବନି। ଏ ତିନି। ତ ହେ ଗାଇଜ, ବର୍ତ୍ତମାନ ଏଇ ସାଙ୍ଗେ ହେଉଛି ପିଠାପଣା ଖାଇସାରିକି ଆମେ ଯାଉଛୁ ଏବେ କ'ଣ ନା କ'ଣ ଆଣିତେ ଯାଉଛୁ? ଚିକେନ ଆଣିତେ ହେଲା। ଚିକେନ।
ପାଗ ଦେଇଛ।
ହଁ, ତ ରଜରେ ବର୍ତ୍ତମାନ ପାଗ ଦେଇଛି, ବର୍ଷା ପାଗ ହେଇଛି ଟିକେ ଟିକେ ହେଲା। ତ ଯେହେତୁ ବର୍ଷା ପାଗ ହେଇଛି, ତ ସେଇ ଅନୁସାରେ ଆମେ ଯାଉଛୁ ଚିକେନ ଆଣିତେ। ଦେଖନ୍ତୁ, ଦେଖିବା କେତେ ଭିଡ଼ ଅଛି। ଆଜି ତ ପ୍ରବଳ ଭିଡ଼ ଭାଇ, ଯୋଉଠି ଗଲାବେଳକୁ ଦୋକାନ ହେଲା ପ୍ରବଳ ଭିଡ଼। ବାକି ଦେଖିବା କ'ଣ କ'ଣ ହେଉଛି। ତ ବର୍ତ୍ତମାନ ସବୁ ଅଣା ସରିଲାଣି ଏବେ। ନେ ତ ଚିକେନ ନେ। ତ ଆମେ ସବୁ ଏବେ ଚିକେନ ଆଣି ବଜାର ଗଲୁ। ବଜାର ଆସିଲା ପରେ ଏବେ ବର୍ଷାଟା ହେଲା। ଯାଅ, ଏ ଅଟୋ ଏବେ ଗାଡ଼ିଟା ରଖୁଛି।
ଆପଣମାନେ ଜାଣିପାରୁଛ ଆମର କେତେ ବଡ଼ ଲକ୍ ଅଛି।
ତ ଆମେ ଆସିଲା ପରେ ଏବେ ବର୍ଷାଟା ହେଲା। ଯାଅ, ତ ଏଠି ଆମେ ଯୋଉ ଚିକେନ ଆଣିଥିଲୁ, ଏଠି ମୋ ନାନୀ ଏଠି ରାନ୍ଧୁଛି। ଏଠି ବସିକି ଚିକେନ ରନ୍ଧା ଚାଲିଛି। ଚିକେନ ରନ୍ଧା କେତେ ବାଟ ଗଲାଣି?
ଏଇ ଚାଲିଛି ଆଉ, ଏଇଟା ଜଷ୍ଟ ଆରମ୍ଭ ହଉଛି ଆଉ।
ତ ବଜାରରୁ ଆସିବାରେ ଲେଟ୍ ହେଲା, ତ ଚିକେନ ରନ୍ଧା ଟିକେ ଲେଟ୍ ହେଲାଣି। ତ ପାଖାପାଖି ରାତି ହେଲାଣି, ତ ତଥାପି ଚିକେନ ରନ୍ଧା ଚାଲିଛି।
କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଯାଇଛି।
ଲଙ୍କା ଗୁଣ୍ଡ ଚାଲିଛି, ତଥାପି ଧୀରେ ଧୀରେ ଚାଲିଛି କାମଟା। ଆଉ ଏଇ ପାଖରେ ବସିଛି ଜଗିକି ଜଣେ ବସି ଲୋକଟେ ବସିଛି।
ଖାଇବା ନେଇକି ତାର ଭାରି ମନ ହଉଛି। ଟିକେ ଭୋକ ଲାଗିଲାଣି, ତରକାରୀଟା ଜଲ୍ଦି ହେଇପାରୁନି, କରିବା।
ତରକାରୀ ଫୁଟିଲା ବେଳକୁ ଭାତ ବାଢ଼ିଦେବି, ଖାଲି ତରକାରୀ ଗରମ ଗରମ ଦେଖିକି।
ତ ଚାଲିଛି ବର୍ତ୍ତମାନ ରନ୍ଧା ରନ୍ଧି ଏଇ ସାଙ୍ଗେ। ଆଉ କିଛି ସମୟ ପରେ ତରକାରୀ ରନ୍ଧା ସରିଗଲା ପରେ ସବୁ ଖିଆ ଖି କରିବା ସବୁ ଆଉ।